ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଷଷ୍ଠ ବାଟାଲିୟନ ପୋଲିସ ପରିବାରଙ୍କର ସମୂହ କଳସ ଯାତ୍ରା। କଟକ ଓଏମ୍ପି ଛକଠାରେ ଥିବା ରାଜ୍ୟ ଷଷ୍ଠ ବାଟାଲିୟନ ସଶସ୍ତ୍ର ପୋଲିସ ବାହିନୀର ପରିବାର ତରଫରୁ ଏକ ବିଶାଳ କଳସ ଯାତ୍ରା ଦେଖିବାକୁ ମିଳିଥିଲା। କଟକ କାଳିଆବୁଦା ନିକଟ ମହାନଦୀ ତଟରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଓ ବୈଦିକ ପୂଜାବିଧି ସମ୍ପନ୍ନ ପରେ ଶତାଧିକ ମହିଳାଙ୍କ ଏକ ବିଶାଳ କଳସ ପଟୁଆର ଯାତ୍ରା ଆରମ୍ଭ ହୋଇ ଓଏମ୍ପି ଛକ ଷଷ୍ଠ ବାଟାଲିୟନ ପରିସରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରର ଯଜ୍ଞମଣ୍ଡପଠାରେ ପହଞ୍ଚିଥିଲା, ଯେଉଁଠି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋମଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ କରାଯିବ। ସରକାରୀ ସେବା ଏବଂ ସଦାସର୍ବଦା ଜନତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଲେ ମଧ୍ୟ ସେମାନେ ଜଣେ ଜଣେ ସାଧାରଣ ମାନବ ଓ ତାଙ୍କର ପରିବାର ମଧ୍ୟ ଏଭଳି ସାମୂହିକ ଉପାସନାରେ ଭାଗ ନେବାର ଅଧିକାର ଅଛି ବୋଲି ନିଜ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏହି ଷଷ୍ଠ ବାଟାଲିୟନର କିଛି ବରିଷ୍ଠ ଅଧିକାରୀ। ଷଷ୍ଠ ବାଟାଲିୟନ ପୋଲିସ ବାହିନୀ ଦ୍ୱାରା ଦୀର୍ଘ 10 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ଆୟୋଜିତ ଏହି ବିଶ୍ୱ ଶାନ୍ତି ଯଜ୍ଞର ଓ କଳସ ଯାତ୍ରାର ସୁପରିଚାଳନା ପାଇଁ ବାଟାଲିୟନର ଅନେକ ବରିଷ୍ଠ ପୋଲିସ ଅଧିକାରୀ ସହଯୋଗ କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ Suryanarayan Mallick, commandant OSAP 6th battalion, Cuttack.
ଆଜି କଳସ ଶୋଭାଯାତ୍ରା।
ଏହି
କମାଣ୍ଡାଣ୍ଟ ଛାଡ଼ିକି ଆପଣ ଆସି କଳସ ଶୋଭାଯାତ୍ରାରେ, ଇଏ ଗୋଟେ ମାନେ ଭଲ ମେସେଜ ଯାଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ ଭଲ ଲାଗୁଛି, କାହିଁକି ଏଇଟା ଆମର ବହୁଦିନ ପରମ୍ପରା ଭଳିଆ ଗୋଟେ ଚାଲିଛି। ଏହା ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରାଯାଏ। ଏହା ପ୍ରାୟ 4 ଦିନର କାର୍ଯ୍ୟକ୍ରମ ରୁହେ। ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୁଏ ଏବଂ ଏହା
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଷଷ୍ଠ ବଟାଲିୟନ ଶାଖା ସଂଘର ସଭାପତି ଅଶୋକ କୁମାର ବେହେରା।
ଆଜି ଆପଣଙ୍କ ଚାଲିଛି ଏଠି କଳସ ଶୋଭାଯାତ୍ରା, କେତେ ବର୍ଷ ହେଲା କଲେଣି, କାହିଁକି କରୁଛନ୍ତି, ଦୟାକରି ଟିକେ କହିବେ।
କଳସ ଶୋଭାଯାତ୍ରା 2013 ମସିହାରୁ ଆରମ୍ଭ ହୋଇଛି ଏବଂ ବଟାଲିୟନର ସବୁ ଫୋର୍ସ ଭାଇମାନେ ଏବଂ ତାଙ୍କ ପିଲା ଛୁଆମାନେ ଅଛନ୍ତି, ତାଙ୍କ ପରିବାର କେମିତି ମଙ୍ଗଳ ରହିବ ବୋଲି ଶ୍ରୀମାନ ଦୁର୍ଗବତୀ ମହୋଦୟ ଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ଯେଉଁ ଦୁର୍ଗବତୀ ମହୋଦୟ ମାନେ ଆସୁଛନ୍ତି।
ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସହଦେବ ପରିଡ଼ା। ମୁଁ ଏକ୍ସ ସେକ୍ରେଟାରୀ 6th battalion ଥିଲି, ବର୍ତ୍ତମାନ ବରିଷ୍ଠ ଫୋର୍ସରେ ଅଛି। ଆମର ବାଟାଲିୟନର ସମସ୍ତ କର୍ମଚାରୀମାନେ ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରକାର ଜାଗାରେ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାଲିଥାଏ, ଏମାନେ ସଦାସର୍ବଦା କର୍ତ୍ତବ୍ୟରତ ରହିଥାନ୍ତି। ତାଙ୍କର ପିଲା ଛୁଆମାନେ ସବୁବେଳେ ଘରେ ରହିଥାନ୍ତି, କ୍ୱାର୍ଟର ମାନଙ୍କରେ ରହିଥାନ୍ତି। ଏ ଧାର୍ମିକ କାର୍ଯ୍ୟକ୍ରମରୁ ସେମାନେ ବଞ୍ଚିତ ରହିଥାନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ଏଇ ଧାର୍ମିକ କାର୍ଯ୍ୟକ୍ରମରେ ସେମାନଙ୍କୁ ମାନେ ନିୟୋଜିତ କରିବା ପାଇଁ।
ଜଗନ୍ନାଥ ଗକାର ବଳଦେବ ଭଦ୍ରା ନକାର ଭାବେ ନଥକାରସ୍ତ ସୁଦର୍ଶନ। ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିମଳ ପାତ୍ର, ଓଏସ୍ଏବି ଷଷ୍ଠ ବଟାଲିୟନର ସେକ୍ରେଟାରୀ।
ଆପଣଙ୍କର ଚାଲିଛି ଏଠି ପବିତ୍ର କଳସ ଯାତ୍ରା, କଣ କହିବେ?
କଳସ ଯାତ୍ରା ଆପଣମାନେ ଦେଖିପାରୁଥିବେ, ଏ ମାହୋଲ ବହୁତ ଦୀର୍ଘ ବର୍ଷ ହେବ ଏ ପୂଜା ପରମ୍ପରା ଆମ ବଟାଲିୟନରେ ଚାଲି ଆସିଛି। ଆଉ ଏଇ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଇଏ କେବଳ ଆମ ସାହେବଙ୍କ ପାଇଁ। ଆଉ ଯେଉଁ ଜିନିଷ ଆମର ପୂର୍ବରୁ ଚାଲି ଆସିଥିଲା, ତାକୁ ବଜାୟ ରଖିବା ପାଇଁ ଆମ ସାହେବ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କୁ
ଗିରିଜତ୍କୃପାତମଂ ବନ୍ଦେ ପରମାନନ୍ଦ ହେ ମାଧବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ନମସ୍କାର ଆଜ୍ଞା,
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ ହରେ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ ହରେ।
ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ପ୍ରିୟମ୍ବଦା ସ୍ୱାଇଁ।
ଆଜି ପବିତ୍ର ବଡ଼ ଓଷା।
ଆଜ୍ଞା।
ପ୍ରଭୁ ଧବଳେଶ୍ୱରଙ୍କର ପୂଜା ଆଜି।
ଆଜ୍ଞା।
ଆପଣ ଆଜି ଏଠି ଗାଉଛନ୍ତି ଜଗନ୍ନାଥଙ୍କର ସ୍ତୁତି, କାହିଁକି?
ଯେହେତୁ ଆମର ଏଠି ବଟାଲିୟମରେ ପ୍ରଭୁଙ୍କର ମନ୍ଦିର ଅଛି ଆଜ୍ଞା।
ଓಂ ନମୋ ଭଗବତେ ବାସୁଦେବ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଅଞ୍ଜୁପମା ସାଏ, ଷଷ୍ଠ ବାଟାଲିୟନର ବାସୀ। ଆଜି ଆମର କଳସ ଯାତ୍ରା ହେଉଛି।
ଏମିତି ଅନୁଭବ ଲାଗୁଛି ଆପଣଙ୍କୁ?
ବହୁତ ବଢିଆ, ଭଗବାନଙ୍କ କୃପା ଆମ ପାଇଁ ପଡ଼ିଛି। ଯାହା ହଉ ଆମେ କଳସ ବୋହିବା ପାଇଁ ସୁଯୋଗ ପାଇଛୁ, ସେଇଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଏ ଯୋଉ କଳସ ବୋହିବେ, ଆପଣ ଏତେ ବାଟ ନେଇପାରିବେ?
ଆଜ୍ଞା।
ସେ ଭରସା ଅଛି?
ଆଜ୍ଞା, ଭଗବାନ ଆମକୁ ସାହାଯ୍ୟ କରିବେ, ଆମ ପାଦରେ ଶକ୍ତି ଦେବେ, ତାଙ୍କରି ଯୋଗୁଁ ଆମେ ବୋହିକି ପଳେଇ ଯିବୁ, କିଛି ଅସୁବିଧା ହବ ନାହିଁ।
ପୁରା ଏ ଜଗନ୍ନାଥଙ୍କ ନାମ ଧରି ପଳେଇବେ?
ଆଜ୍ଞା।
ନିଶ୍ଚିତ ପଳେଇବେ?
ନିଶ୍ଚିତ ଯାଇପାରିବୁ, ଭଗବାନଙ୍କ ଉପରେ ଆମର ଭରସା ଅଛି।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସାହସ ଦିଅନ୍ତୁ ଆଉ ଏମିତି ଆପଣ ମାରି
ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
କଣ କହିବେ?
ଆଜି କଳସ ଯାତ୍ରା ଷଷ୍ଠ ବାଟାଲିୟନରେ ହେଉଛି, ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଆଜ୍ଞା।
ବହୁତ ଉଦ୍ଦୀପନା ଅଛି, ଯେହେତୁ ଆଜି ଏତେ ବଡ଼ ଯାତ୍ରା ହେଉଛି, ଭଗବାନ ଆମକୁ ସେତିକି ସହାୟ ହେଇଛନ୍ତି, ଆମେ ସେଠି ଯାଇପାରୁଛୁ, ଏଇଟା ଆମର ବଡ଼ ଗର୍ବ।
ମୁଁ ଷଷ୍ଠ ବଟାଲିୟନ ଶାଖା ସଂଘର ସଭାପତି ଅଶୋକ କୁମାର ବେହେରା।
ଆଜି ଆପଣଙ୍କ ଚାଲିଛି ଏଠି କଳସ ଶୋଭାଯାତ୍ରା, କେତେ ବର୍ଷ ହେଲା କଲେଣି, କାହିଁକି କରୁଛନ୍ତି, ଦୟାକରି ଟିକେ କହିବେ।
କଳସ ଶୋଭାଯାତ୍ରା 2013 ମସିହାରୁ ଆରମ୍ଭ ହୋଇଛି ଏବଂ ବଟାଲିୟନର ସବୁ ଫୋର୍ସ ଭାଇମାନେ ଏବଂ ତାଙ୍କ ପିଲା ଛୁଆମାନେ ଅଛନ୍ତି, ତାଙ୍କ ପରିବାର କେମିତି ମଙ୍ଗଳ ରହିବ ବୋଲି ଶ୍ରୀମାନ ଦୁର୍ଗବତୀ ମହୋଦୟ ଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ଯେଉଁ ଦୁର୍ଗବତୀ ମହୋଦୟମାନେ ଆସୁଛନ୍ତି, ସେ ବି ଏ ପରମ୍ପରା ବଜାୟ ରଖିଛନ୍ତି। ତେଣୁ ଆମେ ମଧ୍ୟ ସଂଘ ତରଫରୁ ସମ୍ପୂର୍ଣ୍ଣ କୋଅପରେଟ୍ କରି ଆମର ପିଲା ଛୁଆଙ୍କର, ମା ଭଉଣୀମାନଙ୍କର, ବଟାଲିୟନର ଅଫିସରମାନଙ୍କର ସମସ୍ତଙ୍କ ଦୀର୍ଘାୟୁ କାମନା କରି।